ତା ବାପର ନୁହେଁ। ସେ ତାଲା ପକେଇବେ, କେତେ ଦିନ ପକେଇବେ? କଂଗ୍ରେସ ଭବନ ଆମ ସମସ୍ତଙ୍କର, କଂଗ୍ରେସ ଜାତୀୟ କଂଗ୍ରେସର। ସିଏ ଆଜି ହେଇଛନ୍ତି ପିସିସି, କାଲି ନଥିବେ କି ତାଲା ପକେଇବାର ଅଧିକାର ତାଙ୍କର ନାହିଁ।
କିନ୍ତୁ ଆପଣଙ୍କର କାହା ସହିତ ଆଲୋଚନା ହେଇଥିଲା?
ସିଏ ବୋଧେ ଡରୁଛନ୍ତି ମୁଁ ଭାବୁଛି। କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି। ରାଜନୀତିରେ ବିନା, ଶୁଣନ୍ତୁ, ପିସିସି ସଭାପତି କି ମୁଁ ବହୁତ ବହୁତ ଶୀଘ୍ର ନିବେଦନ କରିଛି ମିଶିବା ପାଇଁ। ମୋତେ ଜବାବ ଦେଇଛନ୍ତି 15, ଶୁଣନ୍ତୁ, 15 ତାରିଖ ଆସିବା ପାଇଁ କହିଥିଲେ। ଯାହା ବିବୃତ୍ତି ସିଏ ଦେବେ। କିନ୍ତୁ କଂଗ୍ରେସ ଭବନ ଏଇଠି, ସିଏ କାଲି ନଥିବେ, କିନ୍ତୁ ମୁଁ ଥିବି ଆଉ କଂଗ୍ରେସ ଦଳ ଲୋକ।
ବର୍ତ୍ତମାନ କଣ କରିବେ ଆପଣ? ଫେରିଯିବେ ନା ରହିବେ?
ନାଇଁ, ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। 3ଟା 4ଟା ଟ୍ରେନ୍ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗେ ମିଶିବୁ। ଅଟକାଇ ପାରିବେନି ସେ, ତାଙ୍କର ସେ କ୍ଷମତା ନାହିଁ।
ଏଇଠୁ ଆଜି ଫେରିଯିବେ?
କୋଉଠୁ? ଆମେ ଆସିଥିଲୁ ଆଜି ଫୁଲ ତୋଳା ଦେବା ପାଇଁ। ଆମେ ଆସି
ଭାଇ ରୁହନ୍ତୁ ଟିକେ, ହଁ, କୁହନ୍ତୁ।
ଭାଇ କୁହନ୍ତୁ। କୁହନ୍ତୁ ଆପଣ।
ମୁଁ ଆସିଥିଲି, ସିଏ ଯେତେବେଳେ ପହରଦିନ ମନା କଲେ ମୋତେ, ମୁଁ ମନା କଲି, ଯେହେତୁ ଆରେଞ୍ଜମେଣ୍ଟ ହେଇସାରିଛି ମୁଁ ଯିବି। ଷଡ଼ଯନ୍ତ୍ର କିଛି କାମ ମୁଁ କାହାକୁ
କିଏ ଚକ୍ରାନ୍ତ କଲା? ନାଣ୍ଡୁ ବାବୁ, ଆଡକୁ ନାଣ୍ଡୁ ବାବୁ, କିଏ ଚକ୍ରାନ୍ତ କଲା ବୋଲି ଭାବୁଛନ୍ତି? କିଏ ଚକ୍ରାନ୍ତ କିଏ କରିଛି ବୋଲି ଭାବୁଛନ୍ତି ଆପଣ?
ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେନି, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି।
ଏତେ ଲୋକଙ୍କୁ ନେଇକି ଆସିଛନ୍ତି, କରିବେ କଣ?
ନାଇଁ, ମୁଁ ମିଶି ସାରିଛି ଆଗରୁ। ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କଣ ମିଶେଇ ମତେ?
ଆଲୋଚନା କରିଥିଲେ ଆପଣ? ପିସିସି
ହଁ, ଆଲୋଚନା କରିଛି। ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା। 15 ତାରିଖ ଡେଟ୍ ଦେଇଥିଲେ, ଆସିଥିଲୁ। ସେ ମୋତେ କହିଲେ 5 ଜଣ ଲୋକ ଘିରିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି।
କେତେ ଲୋକ ଆସିଛନ୍ତି ଆପଣଙ୍କର?
15ରୁ 20 ହଜାର ଲୋକ ହେଇଛନ୍ତି।
ଆପଣ କଣ ପ୍ରକୃତରେ ଇଣ୍ଟରେଷ୍ଟ ଅଛନ୍ତି ବଡ଼ଚଣା ପାଇଁ?
ଆମେ
ଆପଣ ବଡ଼ଚଣା ପାଇଁ
ମୁଁ ରାଜନୀତି ଟିକେଟ ପାଇଁ ଆସେ ନାହିଁ।
କୌଣସି ମିଶ୍ରଣ
କହୁଛନ୍ତି ଅନ୍ୟ ଦଳର ଚକ୍ରାନ୍ତ କରିଛନ୍ତି।
ନିଜେ କହିଛନ୍ତି। ଅଫିସିଆଲ ଷ୍ଟାଫ କଣ କହିବେ? ମୁଁ କଥା ହେଇକି ବ୍ୟାନର ପୋଷ୍ଟର ଛାପିଛି, ବ୍ୟାନର ପୋଷ୍ଟର ଛାପିଛି।
ସାମ୍ନାକୁ।
କିଏ ଦେବେ? ଶୁଣନ୍ତୁ, କିଏ ଶୁଣନ୍ତୁ।
ଆପଣଙ୍କୁ କିଏ ତାହେଲେ ଏ ଅନ୍ୟ ଦଳ ସେ କହୁଛନ୍ତି ଚକ୍ରାନ୍ତ କରାହଉଛି ନୂଆପଡ଼ାରେ ହରାଇବା ପାଇଁ, ଇଏ ହଉଛି କଂଗ୍ରେସକୁ ହରାଇବା ପାଇଁ।
ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କୋଉ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି।
ଆସୁ ଆସୁ ତ ଏଇଠି ତାଲା ପଇଲାଣି।
ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି କଣ? ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳ।
ତାହେଲେ ଆପଣଙ୍କ ପାଇଁ ପାଚେରୀ କାହିଁ ପଡିଛି?
ଭୟ।
ତାଲା କାହିଁ ପଡିଛି?
ଭୟ ମାତ୍ରା ବଢି ଯାଇଛି, ଭୟ ବଢି ଯାଇଛି।
କାହାକୁ ଭୟ କରାହଉଛି?
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ମିଶିବା ପାଇଁ କାହାକୁ କଥା ଦେଇଥିବେ।
ନା ନାଣ୍ଡୁ ବାବୁଙ୍କୁ ଭୟ କରୁଛନ୍ତି ନା କାହାକୁ ଭୟ କରୁଛନ୍ତି?
ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ଦଉନି। ଲୋକ ସବୁ ମୋଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। କାହାକୁ କଥା ଦେଇଥିବେ ସେଠି କଥା 15,000 20,000 ଲୋକ।
କିଏ ଭକ୍ତ ଦାସ ଭୟ କରୁଛନ୍ତି ନା କିଏ ଭୟ କରୁଛନ୍ତି?
କିଏ ମୁଁ କହିପାରିବିନି।
ଆଉ ତାଲା କିଏ ପକେଇଲା ଆଜି? ଆପଣ ତ ଆସିବା ପୂର୍ବରୁ ଆଲୋଚନା କରିଥିଲେ।
ରାହୁଲ ଗାନ୍ଧୀ 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ। ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି। ସେ କଂଗ୍ରେସ ବଢାଅ, କଂଗ୍ରେସ ବଚାଅ।
କେବେ ଯାଉଛନ୍ତି କେବେ? କେବେ ଯିବେ ଆପଣ?
ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ଯୋଉଦିନ ବୁକିଂ ହେବ। ସବୁ ନେତା ଚାହୁଁଛନ୍ତି।
କେତେ ଲୋକ ନେଇକି ଯିବେ ଆପଣ?
ସେ ଏକୁଟିଆ ଚାହୁଁନାହାନ୍ତି। ତାଙ୍କର ଇଚ୍ଛା ହଉଛି ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ।
କେତେ ଲୋକ ନେଇକି ଯିବେ ଆଜ୍ଞା?
ସମ୍ପର୍କରେ ଅଛନ୍ତି?
ହଁ, ସବୁ ନେତାଙ୍କ ସହ ସମ୍ପର୍କ ଅଛି, ସବୁ ଅଛନ୍ତି। ମତେ ସମସ୍ତେ କହିଛନ୍ତି ମିଶିବାକୁ।
ତାହେଲେ ପିସି ସଭାପତି କାହିଁକି ମିଶେଇବାକୁ ଚାହୁଁନାହାନ୍ତି ଆପଣ?
ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। ମୁଁ 15 ତାରିଖ ଲୋକ କରିସାରିଥିଲି।
ତାହେଲେ ଆପଣ ଅଲଗା ଅଲଗା ଡେଟ୍ରେ ଆସିଥାନ୍ତେ।
ଚେଞ୍ଜ କରିହବନି। ଯୋଉମାନେ ପଇସା ନେଇଛନ୍ତି, ମୋ 1.5 କୋଟି ଦବ କିଏ?
କିଏ ତାହେଲେ?
ଦେବେ?
ପଇସା ନେଇକି ମିଶଉଛନ୍ତି ଆପଣ?
ନା, ଗାଡ଼ି ଯୋଉ ହେଇଛି, ଗାଡ଼ି କେମିତି ଦବ ପଇସା?
ତାହେଲେ ମନା କଲା
ଗାଡ଼ି ଯୋଉ ଲୋକ କେମିତି ଚେଞ୍ଜ ହବନି?
କ୍ୟାନସେଲ କଲେନି?
ପଇସା ଫେରେଇବେ?
ପଇସା ଫେରେଇବେ?
ଫେରେଇବେ। ଆପଣ କହିଲେ ଗୋଟେ ବୋଲେରୋ ନେଇଥାଉ ଭଡ଼ା, ସେ କହିବ ମୋର କାଲି ଅଛି, ମୁଁ ଯାଇଥାନ୍ତି, ଫେରେଇବେନି।